ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବନେଇବା ସ୍ପାଇସି ବଟର ବିଟରୁଟ୍ ଭଜା। ବିଟରୁଟ୍ ହେଉଛି ନାଲି ନଟୁ ପରି ଦିଶୁଥିବା ଗୋଟିଏ ପରିବା। ୟାକୁ ବିଟରୁଟ୍ ଏଇଥିପାଇଁ କୁହନ୍ତି ଯେ ବଟନୀ ଅନୁସାରେ ଏହା ହେଉଛି ବିଟ୍ ଗଛର ମୂଳ। ଆମେ କୁହନ୍ତି ନା ପନିପରିବା ଆଉ ଫଳମୂଳ, ଇଏ ହେଉଛି ସେଇ ବିଟ୍ ଗଛର ମୂଳ, ଯାହାକୁ ଆମେ ପରିବା ଭଳି ବ୍ୟବହାର କରିଥାଉ। ଏହାକୁ କଞ୍ଚା ବି ଖାଇପାରିବା ଆଉ ରାନ୍ଧିକି ମଧ୍ୟ ଖାଇପାରିବା। ହେଲେ ବିଟରୁଟକୁ ରାନ୍ଧିବାର ପ୍ରଣାଳୀ ଟିକେ ଅଲଗା। ଯଦି ନର୍ମାଲ ଆଳୁ ବାଇଗଣ ଭଳି ରାନ୍ଧିବେ, ତେବେ ହବନି। ସେଇଥିପାଇଁ ତ ଆମମାନଙ୍କ ଘରେ ବିଟରୁଟକୁ କେହି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଯେମିତି ଚାଲି ନ ଜାଣି ବାଟର ଦୋଷ, ସେମିତି ରାନ୍ଧି ନ ଜାଣି ପରିବାର ଦୋଷ। ଆରେ ଭାଇ, ରାନ୍ଧିବା ଶିଖ ଆଉ ଟେଷ୍ଟି ଟେଷ୍ଟି ସବୁ ପରିବାକୁ ଟେଷ୍ଟି ଟେଷ୍ଟି ବନେଇକି ଖାଅ। ମୁଁ ଏଇ କିଛି ଦିନ ତଳେ ବନ୍ଧୁ ଘରକୁ ଯାଇଥିଲି। ତାଙ୍କ ଘରେ ବିଟରୁଟ୍ ଦେଖିଲି ଆଉ ବିଟରୁଟ୍ର ଉପକାରିତା ବଖାଣି ଚାଲିଲି। ଯେମିତି ବିଟରୁଟ୍ ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲକୁ ଆସେ, ସୁଗାର ବି କଣ୍ଟ୍ରୋଲକୁ ଆସେ, ଲୋୟର ହୁଏ, ଆଉ ଏଥିରେ ଭିଟାମିନ୍ ସି ଥିବାରୁ ଗ୍ଲୋ ବଢ଼େ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କହିଛି ତ ଏବେ ଯାଏ କୁଆଡ଼େ। ବନ୍ଧୁ ଆମର ବିଟରୁଟକୁ ଠିକ୍ ମୁଣ୍ଡା ମୁଣ୍ଡା ଆଳୁ ଭଳି କାଟି ରାନ୍ଧିକି ମୋ ପାଖରେ ଥୋଇଦେଲେ। ଚୋବେଇଲେ କଡ଼ କଡ଼ ଡାକୁଛି ବିଟରୁଟ, ପାଣିଚିଆ ପାଣିଚିଆ। ବିଟ୍ ଭିତରେ ନା ଅଛି ଲୁଣ ନା ଅଛି ମସଲା, କେମିତି ବା ଯିବ? ବିଟରୁଟ ଗୋଟେ ଟାଣ ପରିବା, ତେଣୁ ନର୍ମାଲ ରାନ୍ଧିଲେ ହବନି, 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 ହବନି। କଷ୍ଟେ ମଷ୍ଟେ ଚୋବେଇ ଖାଇଲି ସେଇ ବିଟରୁଟ ତରକାରୀ। ଆଉ ବିଟରୁଟ ରାନ୍ଧିବାର ଗୋଟେ ଛୋଟିଆ ରେସିପି ତାଙ୍କୁ କହିକି ଆସିଲି। ସେଇ ଛୋଟିଆ ରେସିପି ଆପଣଙ୍କ ପାଖରେ ବି ସେୟାର କରୁଛି। ଥରେ ଏମିତି ବିଟରୁଟକୁ ଖାଆନ୍ତୁ, ଦେଖିବେ ସବୁବେଳେ ବିଟରୁଟକୁ ସାଇଡ୍ ଆଇଟମ୍ ଭାବରେ ଆପଣ ଖାଇବାକୁ ଚାହିଁବେ। ହଁ, ଏ କଥା ସତ, ଏକାଥରକେ ବହୁତ ସାରା ଖାଇପାରିବେନି, ପାଟିକୁ ପୁରା ମିଠା ମିଠା ଲାଗିବ। ତେଣୁ ଅଳ୍ପ ଅଳ୍ପ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ରେସିପି ସ୍ପାଇସି ବଟର ବିଟରୁଟ୍ ଭଜା। ସେଥିପାଇଁ ପ୍ରଥମେ ବିଟରୁଟରୁ ଚୋପା ଛଡ଼ାଇ ଗୋଲ ଗୋଲ କରି ଆଉ ଟିକେ ପତଳା ପତଳା କରି ସ୍ଲାଇସ୍ କାଟି ରଖନ୍ତୁ। ବିଟରୁଟକୁ ଧୋଇ ଦିଅନ୍ତୁ। ଗୋଟିଏ ପ୍ଲେଟରେ ବିଟରୁଟକୁ ରଖନ୍ତୁ ଆଉ ତା ଉପରେ ଛିଞ୍ଚି ଦିଅନ୍ତୁ ଲୁଣ। ଲୁଣର ସିଜନିଂ ହୋଇଗଲା ପରେ ପ୍ୟାନ୍ ଗରମ କରନ୍ତୁ ଆଉ ପ୍ୟାନ୍ରେ ନିଅନ୍ତୁ ବଟର। ବଟର ବାସ୍ ଟିକେ ଗରମ ହୋଇଗଲେ ସେଥିରେ ବିଟରୁଟର ସ୍ଲାଇସ୍ ସବୁକୁ ଭାଜନ୍ତୁ। ଧ୍ୟାନ ରଖିବେ, ବଟରକୁ ଯଦି ଅଧିକ ଗରମ କରିଦେବେ କ'ଣ ହେବ? ବଟର ହେଉଛି ଲହୁଣୀ ଆଉ ଲହୁଣୀରୁ ବାହାରି ଆସିବ ଘିଅ। ତେଣୁ ବଟର ବାସ୍ ଟିକେ ଗରମ ହୋଇଗଲେ ସେଥିରେ ବିଟରୁଟର ସ୍ଲାଇସ୍ ସବୁକୁ ଭାଜି ଦିଅନ୍ତୁ। ଉପର ତଳ କରି ବିଟରୁଟକୁ ବୋଥ୍ ସାଇଡ଼ରୁ ଭାଜନ୍ତୁ। ଢାଙ୍କୁଣୀ କଭର କରି କରି ଭାଜନ୍ତୁ, କାରଣ ବିଟରୁଟ ଟିକେ ମୋଟା ପରିବା, ସିଝିବାକୁ ଟିକେ ଟାଇମ୍ ଲାଗେ। ତେଣୁକରି ଢାଙ୍କୁଣୀ କଭର କରି କରି ବିଟରୁଟକୁ ସିଝିବା ପର୍ଯ୍ୟନ୍ତ ଭାଜନ୍ତୁ। ବିଟରୁଟ ସିଝିଗଲା ପରେ ପ୍ଲେଟରେ କାଢ଼ି ଦିଅନ୍ତୁ ଆଉ ଉପରେ ଟିକେ ଭଜା ଜିରା ଗୁଣ୍ଡ ଛିଞ୍ଚି ଦିଅନ୍ତୁ।
ତାପରେ ପରେ ଛିଞ୍ଚି ଦିଅନ୍ତୁ ରେଡ୍ ଚିଲି ଫ୍ଲେକ୍ସ। ଆଉ କିଛି ନାହିଁ। ଏଥର ଏନ୍ଜୟ କରନ୍ତୁ ସ୍ପାଇସି ବଟର ବିଟରୁଟ୍ ଫ୍ରାଏ। ଦେଖିଲେ ତ, କେତେ କମ୍ ମସଲାରେ ପ୍ରସ୍ତୁତ ହୋଇଗଲା ସ୍ପାଇସି ସ୍ପାଇସି ଆଉ ବଟରି ବଟରି ଫ୍ଲେଭରର ବିଟରୁଟ୍ ଭଜା। ତେବେ ଏଥର ଏନ୍ଜୟ କରନ୍ତୁ ସ୍ପାଇସି ସ୍ପାଇସି ଆଉ ବଟରି ବଟରି ଫ୍ଲେଭରର ବିଟରୁଟ୍ ଭଜା। Thank you and bye bye.